ଫାଇନାଲି ମୋତେ ଗୋଟେ ୱିଣ୍ଡୋ ସିଟ୍ ମିଳିଗଲା। ଆସିଲା ବେଳେ ମିଳିନଥିଲା। ଏବେ ଯିବା ମୁମ୍ବାଇରୁ ଗୋଆ। ଗୋଆ। ତ ଏବେ ଆମେ ମୁମ୍ବାଇ ଏୟାରପୋର୍ଟରେ ବସିଛୁ। ଏଠୁ 6:45ରେ ଚେକ୍ ଇନ୍ ଅଛି, ଦେନ୍ 7:45ରେ ଫ୍ଲାଇଟ୍ ଛାଡ଼ିବ। ତାପରେ ଗୋଆରେ ପହଞ୍ଚୁ ପହଞ୍ଚୁ ସେଇ 9ଟା ହେଇଯିବ। ପୁଣି ଗୋଆ ଏୟାରପୋର୍ଟରୁ ପୁଣି ଯିବୁ ଆମେ ହୋଟେଲକୁ। ହୋଟେଲକୁ ବି ଲାଗିବ ଗୋଟେ 2 ଘଣ୍ଟା ଲାଗିବ। ତ ଗୋଆ ପହଞ୍ଚିଲେ କଥା ହେବା। ରହୁଛି, ଟାଟା, ବାଏ ବାଏ। ଦେଖ, ଗୋଟେ ଭଲ ଜିନିଷ, ମାନେ ଏୟାରପୋର୍ଟ ଭିତରେ ବାର। ମୁମ୍ବାଇ ବହୁତ ଆଗରେ ଅଛି ନା, ଓଡ଼ିଶା ବହୁତ ପଛରେ ଅଛି। ମାନେ ଆମେ ଛୋଟବେଳେ ଦେଖିଥିଲେ ଏଇ ଆକାଶରେ ଉଡ଼ୁଥିବ ପ୍ରଜାପତି ଭଳିଆ ଦେଖାଯାଉଥିବ। ଏବେ ଦେଖନ୍ତୁ କେତେ ବଡ଼ଟେ। ଏଇଟା ନାଇଟ୍ ଭ୍ୟୁ। ଫାଇନାଲି ମୋତେ ଗୋଟେ ୱିଣ୍ଡୋ ସିଟ୍ ମିଳିଗଲା। ଆସିଲା ବେଳେ ମିଳିନଥିଲା, ଆସିଲା ବେଳେ ମଝିରେ ବସିଥିଲି, କିନ୍ତୁ ଏବେ ମୋତେ ୱିଣ୍ଡୋ ସିଟ୍ଟେ ମିଳିଗଲା। ଏବେ ଯିବା ମୁମ୍ବାଇରୁ ଗୋଆ। ଗୋଆ।
नहीं की जाए। यदि आप पढ़ना चाहें तो पैनल में लगी बत्ती का प्रयोग करें।
9ଟା। 9ଟା। ଆଉ ଥାନାରେ କିଏ ଅଛି?
ଭିଡ଼ିଓ ବନେଇବି ତ ଛୁଆ କହିଲା ସେ ବନେଇଛି।
ଉଡ଼ିଲା, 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 ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା।
ମୋର ବି କରିଦେବେ ନେ କୁଦୁ କୁଦୁ, ମୋର ବି କରିଦେ ନେ।
ଭାଇ, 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 ମୁଣ୍ଡ ବିନ୍ଧିଲା। ये मुंबई है, मुंबई।
ଏବେ ତଳେ ଉଠା।
ସରିଲା।
ବାଲାନ୍ସ ଫେଲ୍ ହେଇଗଲା।
Now we are in Goa. Welcome to Goa. Goa Manohar Airport.
आ गया, आ गया, आ गया Goa, in our dream place Goa. Finally ଆମେ ପହଞ୍ଚିଗଲୁ ଆମର ଡ୍ରିମ୍ ପ୍ଲେସ୍ରେ। ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କଲା। ଏବେ ଆମେ ଏୟାରପୋର୍ଟରେ ଅଛୁ, ଯାଇନୁ, ପୁଣି ଯିବୁ ଏଠୁ ପ୍ରାୟ 30-40 କିଲୋମିଟର। ତ ଗଲା ପରେ ପୁଣି ହୋଟେଲରେ ଦେଖାହବ। ଟାଟା, ବାଏ ବାଏ। ଫାଇନାଲି ଆମ ଡେଷ୍ଟିନେସନ୍ ପ୍ଲେସ୍ ଏଇଟା। ବଢ଼ିଆ ହେଇନି? ହଁ।
ହେଇ, ମୋ ବ୍ୟାଗରେ କଣ ଅବସ୍ଥା କରିଛନ୍ତି କି ଏମାନେ?
ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ମନୋହର ଗୋଆ ନୂଆ ଏୟାରପୋର୍ଟଟା ତିଆରି ହେଇଛି, ଏବେ ନୂଆ ହେଇଛି। ପୁରା ମସ୍ତ କରିଛନ୍ତି, ଅଲଗା ପ୍ରକାର ଲାଗୁଛି ପୁରା ଲୁକ୍ ପୁରା କଷ।
ବି ସ୍ପେସ୍ ସରିଗଲା।
ହଁ, ବାପାରେ, ପୁରା ଅଲଗା ପ୍ରକାର କରିଛି। ଆଁ? ଏଠି ପାଖରେ ତାଙ୍କର କ୍ୟାବ୍ ବୁକିଂ ହେଉଥିଲା, ତ କ୍ୟାବ୍ ଗୋଟେ ବୁକିଂ କରିକି ବାହାରିଲୁ ବାଗାକୁ। ବାଗାରେ ରହିବା, ହୋଟେଲ ବି ବୁକିଂ ହେଇଯାଇଛି। ମାନେ ଭୁବନେଶ୍ୱରରୁ ମୁମ୍ବାଇ ଆସିଲୁ, ଏତେ ବି ମାନେ ଜର୍ଣ୍ଣିଟା ଠିକ୍ଠାକ୍ ଥିଲା, କିନ୍ତୁ ମୁମ୍ବାଇରୁ ଯେତେବେଳେ ଗୋଆକୁ ଆସିଲୁ, ପୁରା ଜର୍ଣ୍ଣିଟା ପୁରା ଭୟଙ୍କର ଥିଲା। କ'ଣ ପାଇଁ ନା ମାନେ ଏବେ ବର୍ଷା ଜୋର ହେଉଛି ନା, ତ କ୍ଲାଇମେଟ୍ କ୍ଲିଅର୍ ନଥିଲା, ତ ପାଗ ଟିକେ ଧିମା ଥିଲା। ସେ ଲାଗି ପୁରା ଫ୍ଲାଇଟ୍ଟା ଖାଲି ଏପଟ ସେପଟ ହେଉଥାଏ, ହଲୁଥାଏ, ଝୁଲୁଥାଏ। ଜଗନ୍ନାଥଙ୍କ କୃପାରୁ ଆମେ ଯାଉ ଭଲରେ ଭଲରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ।